ଯୁଗରେ ଭାଇ ବୋହୂ ଦେଢ଼ଶୁରଙ୍କୁ କାହିଁକି ଛୁଅନ୍ତି ନାହିଁ? କଣ ସେଥିପାଇଁ ମହାଲକ୍ଷ୍ମୀ ଦୁଇ ଭାଇଙ୍କ ସହିତ ପୂଜା ପାଆନ୍ତି ନାହିଁ? କଣ ରଥଯାତ୍ରାରେ ଲକ୍ଷ୍ମୀନାରାୟଣ କଳି ଲାଗନ୍ତି? ଏ କଳି କିଏ ସମାଧାନ କରନ୍ତି? ନମସ୍କାର, ମୁଁ ସିମରନ, ଆପଣ ଦେଖୁଛନ୍ତି ଫୋକସ ପ୍ଲସ। ଦର୍ଶକ ବନ୍ଧୁ, ଆମେ ଜାଣିଛେ ମା ଲକ୍ଷ୍ମୀ ଜଗନ୍ନାଥଙ୍କର ପତ୍ନୀ, ବଳଭଦ୍ର ଜଗନ୍ନାଥଙ୍କର ବଡ଼ ଭାଇ। ବଡ଼ ଦେଉଳରେ ଦେଢ଼ଶୁର ବଳଭଦ୍ର ଅବସ୍ଥାନ କରିଥିବାରୁ ମା ଲକ୍ଷ୍ମୀଙ୍କ ମନ୍ଦିର ବଡ଼ ଦେଉଳର ଅନତି ଦୂରରେ ରହିଅଛି। କିନ୍ତୁ ପ୍ରଶ୍ନ ଉଠେ, କାହିଁକି ଭାଇ ବୋହୂ ଦେଢ଼ଶୁରକୁ ଛୁଇଁବା ପାଇଁ ବାରଣ କରାଯାଇଛି? ଦର୍ଶକ ବନ୍ଧୁ, ତ୍ରେତୟା ଯୁଗରେ ଯେତେବେଳେ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ ଓ ସୀତାଙ୍କୁ ଧରି ବନବାସ ଯାଇଥିଲେ, ସେତେବେଳେ ଲକ୍ଷ୍ମଣ ନିଦ୍ରା ଦେବୀଙ୍କୁ ଆୟତ୍ତ କରି ଭାଇ ଶ୍ରୀରାମ ଭାଉଜ ମା ସୀତାଙ୍କୁ ରାତ୍ର ସମୟରେ ସୁରକ୍ଷା ପ୍ରଦାନ କରିଥିଲେ। ଲକ୍ଷ୍ମଣ ଥିଲେ ଜ୍ଞାନୀ ଓ ଶେଷନାଗଙ୍କ ଅବତାର। ଆଉ ସେହି ସମୟରେ ଦିଅର ଲକ୍ଷ୍ମଣ ମା ସୀତାଙ୍କ ପାଖେ ପାଖେ ରହୁଥିଲେ ମଧ୍ୟ ସେ କେବେ ଭାଉଜ ସୀତାଙ୍କ ମୁହଁ ଦେଖି ନଥିଲେ ନା ସୀତାଙ୍କୁ ଛୁଇଁ ନଥିଲେ। ବଡ଼ ଭାଉଜଙ୍କୁ ଇଷ୍ଟ ଦେବୀ ମାର ସମ୍ମାନ ଦେଇ 14 ବର୍ଷ ବନବାସ ଜୀବନ ଅତିବାହିତ କରିଥିଲେ। ସେହିପରି ଯେତେବେଳେ ରାମଚନ୍ଦ୍ର ଅନ୍ତଃସତ୍ତ୍ୱା ମା ସୀତାଙ୍କୁ ଘନ ବନାନୀର କୋଳରେ ଛାଡ଼ିଦେଇ ଆସିବାକୁ ଲକ୍ଷ୍ମଣଙ୍କୁ କହିଥିଲେ, ସେତେବେଳେ ମଧ୍ୟ ଏହାର ପ୍ରତିବାଦରେ ଲକ୍ଷ୍ମଣ କହିଥିଲେ, ମୁଁ ଯଦି ବଡ଼ ଭାଇ ହୋଇଥାନ୍ତି, ତୁମର ଏହିପରି ଅନ୍ୟାୟ ଆଦେଶକୁ କେବେ ପାଳନ କରିନଥାନ୍ତି। ଏହାର ଉତ୍ତରରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଲକ୍ଷ୍ମଣକୁ ବୁଝାଇବା ସହ ଏହା ପୂର୍ବ ନିର୍ଦ୍ଧାରିତ ବୋଲି ମଧ୍ୟ କହିଥିଲେ। ଏହା ସହ କଳିଯୁଗରେ ଲକ୍ଷ୍ମଣଙ୍କୁ ବଡ଼ ଭାଇ ହେବାର ବରଦାନ ଦେଇଥିଲେ। ଅଯୋଧ୍ୟାର ରାଜା ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଆଦେଶରେ ଲକ୍ଷ୍ମଣ ଅନ୍ତଃସତ୍ତ୍ୱା ମା ସୀତାଙ୍କୁ ଘନ ବନାନୀର କୋଳରେ ଛାଡ଼ି ଆସିବା ସମୟରେ ମାତା ସୀତା ଲକ୍ଷ୍ମଣଙ୍କୁ କହିଥିଲେ, ବାବୁ ଲକ୍ଷ୍ମଣ, ତୁମର ବଡ଼ ଭାଇ ରାମଚନ୍ଦ୍ର ତୁମର ଇପ୍ସିତ କଳ୍ପନାକୁ ପୂରଣ କରିଛନ୍ତି। ତୁମେ କଳିଯୁଗରେ ବଡ଼ ଭାଇ ହୋଇ ଜନ୍ମ ହେଲେ ମୋର ଦେଢ଼ଶୁର ହେବ। ତ୍ରେତୟା ଯୁଗରେ ତୁମେ ଯେଉଁଭଳି ଭାବରେ ମୋତେ ସମ୍ମାନ ଦେଇଛ, କଳି ଯୁଗରେ ମୁଁ ସେହିପରି ସମ୍ମାନ ଦେବି। ତୁମେ ସୀତାଙ୍କର ମୁଖକୁ ଦର୍ଶନ କରିନାହ, ମୁଁ ମହାଲକ୍ଷ୍ମୀ ରୂପରେ ତୁମ ମୁଖକୁ ଦର୍ଶନ କରିବି ନାହିଁ। ଓଢ଼ଣା ଭିତରେ ମୁହଁକୁ ଲୁଚାଇ ଭାଇ ବୋହୂର ପରିଚୟ ପ୍ରଦାନ କରିବି। ତୁମେ ସୀତାର ପାଦକୁ ଦର୍ଶନ କରି ପ୍ରଣାମ କରିଛ। ଲକ୍ଷ୍ମୀ ନାରାୟଣଙ୍କ କଳି ସମୟରେ ତୁମେ ବଳଭଦ୍ର ହୋଇ ଯେତେବେଳେ କଳି ସମାଧାନ କରିବ, ମୁଁ ମହାଲକ୍ଷ୍ମୀ ହୋଇ ତୁମର ପାଦ ଦର୍ଶନ କରି ପ୍ରଣାମ କରିବି। ତୁମେ ସୀତାଙ୍କୁ ସମ୍ମାନ ଦେଇ ଛୁଇଁ ନାହ, ମୁଁ ମହାଲକ୍ଷ୍ମୀ ହୋଇ ତୁମକୁ ସମ୍ମାନ ଦେଇ ଛୁଇଁବି ନାହିଁ। କଳିଯୁଗରେ ପ୍ରତ୍ୟେକ ଭାଇ ବୋହୂ ଦେଢ଼ଶୁରଙ୍କୁ ଏହିପରି ଭାବରେ ସମ୍ମାନ ଦେବେ। ମୁଁ ଶ୍ରୀରାମଙ୍କ ପତ୍ନୀ ସୀତା ତୁମକୁ ଏହି ବରଦାନ ଦେଉଛି। ତ୍ରେତୟା ଯୁଗରେ ମାତା ସୀତା ଠାକୁରାଣୀ ଲକ୍ଷ୍ମଣଙ୍କୁ ଦେଇଥିବା ଏହି ବରଦାନ କଳିଯୁଗର ପରମ୍ପରା ହୋଇ ଚାଲି ଆସୁଛି। ଏହି ପରମ୍ପରାକୁ ଅକ୍ଷୁଣ୍ଣ ରଖିବା ପାଇଁ ପ୍ରତ୍ୟେକ ଭାଇ ବୋହୂ ଓଢ଼ଣା ଭିତରେ ମୁହଁ ଲୁଚାଇ ଦେଢ଼ଶୁରକୁ ସମ୍ମାନ ଦେଇଥାନ୍ତି। ମା ମହାଲକ୍ଷ୍ମୀଙ୍କ ଆଦର୍ଶରେ ଅନୁପ୍ରାଣିତ ସମସ୍ତ ନାରୀ ସାମାଜିକ ଶୃଙ୍ଖଳାରେ ବନ୍ଦିନୀ ହୋଇ ଦେଢ଼ଶୁରଙ୍କୁ ଛୁଅନ୍ତି ନାହିଁ। ହେଲେ ଦର୍ଶକ ବନ୍ଧୁ, ଆପଣ ଜାଣୁଛନ୍ତି କି ପ୍ରଭୁ ଜଗନ୍ନାଥଙ୍କ ରଥ ନନ୍ଦିଘୋଷ ତିଆରି ପାଇଁ କେତେ ଖଣ୍ଡ କାଠ ଲାଗିଥାଏ? ଅପସନ୍ 1 742, ଅପସନ୍ 2 842, ଅପସନ୍ 3 627, ଅପସନ୍ 4 527। ଏହାର ଉତ୍ତର କମେଣ୍ଟ ବକ୍ସରେ ଦେବା ସହ ଜଗନ୍ନାଥଙ୍କ ବିଷୟରେ ଏମିତି ଅନେକ ରହସ୍ୟମୟ ତଥ୍ୟ ଜାଣିବା ପାଇଁ ଦେଖୁଥାନ୍ତୁ ଫୋକସ ପ୍ଲସ। ରହୁଛି, ନମସ୍କାର।